ହ୍ୟାଲୋ ଗାଇସ୍, ତ ମୁଁ କିଚେନକୁ ଗଲି, ଦେଖିଲି ଏଠି ତିଆରି ହେଉଛି ଚିଙ୍ଗୁଡ଼ି। ମୋ ଭାଇ କହିଲା ଚିଙ୍ଗୁଡ଼ି ଭିତରେ ପଡ଼ିଛି ସୁନା। ମୁଁ କହିଲି ସୁନା କାଇଁ? ଗୋଟେ ଟମାଟୋ ଉଠେଇକି ଦେଖେଇଦେଲା। ତ ଚିଙ୍ଗୁଡ଼ିକୁ ଭଲ ଭାବରେ ମସଲା ମସଲି ଦେଇ ଗୋଳେଇକି ସେ ଗୋଟେ ପତ୍ର ଉପରେ ରଖୁଛି। ଏଇଟା ହେଉଛି କଦଳୀ ପତ୍ର। ତ ଯଦି ଚିଙ୍ଗୁଡ଼ିର ପୁରା ଆପଣଙ୍କୁ ଏଇ ପତ୍ରପୋଡ଼ା ଚିଙ୍ଗୁଡ଼ିର ଆପଣଙ୍କୁ ପୁରା ରେସିପି ଦରକାର, ତାହେଲେ କମେଣ୍ଟ କରିବେ। ୟା ଉପରେ ମୁଁ ଗୋଟେ ଫୁଲ୍ ଡିଟେଲ୍ ଭିଡ଼ିଓ ନେଇକି ଆସିବି। ତ ଏଇଠି ସିଏ ସେ ପତ୍ରଟାକୁ ଭଲ ଭାବରେ ମୋଡ଼ୁଛି, ତା ଭିତରେ ଚିଙ୍ଗୁଡ଼ି ରଖାହେଇଛି। ତ ଏଇଟାକୁ ଏବେ ସିଏ ଗୋଟେ ସୂତାରେ ଭଲ ଭାବରେ ବାନ୍ଧିଦେଲା। ବାନ୍ଧି ଦେଇ ସାରିଲା ପରେ ପ୍ୟାନ୍ଟାକୁ ଗରମ କରି ତା ଉପରେ ଟିକେ ତେଲ ଦେଇ ଏଇଟାକୁ ରଖିଦେଲୁ। ଏଇଟାକୁ ଏବେ କିଛି ଟାଇମ୍ ଛାଡ଼ିଦେବୁ, ତାପରେ ସେ ରେଡ଼ି ହେଇଯିବ। ଏବେ ହେଇଯାଇଛି ଚିଙ୍ଗୁଡ଼ି ରେଡ଼ି। ଏଇଟାକୁ ପୁରା ଖୋଲିବା। ମୁଁ ତ ପୁରା ୟାକୁ ଖାଇବା ପାଇଁ ଏକ୍ସାଇଟେଡ଼। ବାସ୍ନା ବି ବହୁତ ପୁରା ବଢ଼ିଆ ଆସୁଛି। ଦେଖିପାରୁଥିବେ, ଚିଙ୍ଗୁଡ଼ି ପୁରା ରେଡ଼ି ହେଇଗଲାଣି। ଏଟାକୁ ଖାଇବା, ୟମ୍ ୟମ୍। ଆଶା କରୁଛି ଭଲ ଲାଗିଥିବ। ବାଏ।